ହାଇ ଫ୍ରେଣ୍ଡସ୍, ଆଜି କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ରୋଷେଇବାସ ଚାଲିଛି ଏବେ ଆମର। ଆଜି ଆମ ଘର ପୁରା ସୁନସାନ ଲାଗୁଥିଲା, ଏ ଘର ପୁରା ଭର୍ତ୍ତି ହେଇଯିବ। ଏପଟେ ପକୁଡ଼ି ଦୁଇଟା ମୁଁ ଛାଣୁଛି। ଫୁଲକୋବି ପକୁଡ଼ି। ଗେଲି ତାର ଏଠି ଅପେକ୍ଷା କରିଛି। ଗେଲି, ତୁ କାହାକୁ ଅପେକ୍ଷା କରିଛୁ?
ବାବା, ବାବା।
ବାଲକୁନିରେ ଠିଆ ହେଇକି ଗେଲି ଅପେକ୍ଷା କରିଛି କେତେବେଳେ ସବୁ ଆସିବେ।
ଏଇ ଯୋଉ
କ'ଣ ହେଇଛି?
ଆଉ ଏଇ ଯୋଉ ଅପା ଝିଅ ମୁନୁ।
ହେଁ?
ଅପା ଜୁନୁ ନାନା।
କ'ଣ?
ନାନା କାକା କାକା।
ଥଣ୍ଡା ଲାଗୁଛି ନା?
ନା।
ଥଣ୍ଡା ଲାଗୁନି?
ମୁଁ ଏଇ ଯୋଉ ସକ୍ସ ପିନ୍ଧି।
ଏ ସକ୍ସ ପିନ୍ଧେ, ସକ୍ସ ପିନ୍ଧେ, ଥଣ୍ଡା ଲାଗୁଛି।
ନା, ଥଣ୍ଡା ଲାଗୁନାହିଁ।
ଆଉ?
ମୁଁ ପୂଜା ଯିବି ନା।
ନା ନା, ନା, ଥଣ୍ଡା ଲାଗୁଛି, ସକ୍ସ ପିନ୍ଧ।
ନୋ।
ପାଖରୁ ଦେଖ, ପାଖରୁ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି।
ଚାଲ।
ବିଟିବ ଏଠି।
ଦେଖ।
କ'ଣ?
ପାଖରୁ ଦେଖ। ତା ଗୋଡ଼ଟା ଛାଡ଼ିକି ଦେଖୁନ।
ଏ ଲୋ ବାବା ଲୋ, ଇଏ ତ କଙ୍କଡ଼ା ଗୋଡ଼ ଭଳିଆ ଦେଖାଯାଉଛି। ଏ ଚିଙ୍ଗୁଡ଼ି ନା ଇଏ କ'ଣ? ଆହୁରି ଆହୁରି ପାଖକୁ। ଆହୁରି ଏଇ ପାଖକୁ।
ସେ ଫୋନରେ ଛୋଟ ଦେଖାଉ ନା।
ପାଖକୁ ନେଇଯା, ପାଖକୁ ପୁରା, ଆହୁରି ପାଖକୁ। ହଁ, ଆହୁରି ପାଖକୁ ବି ନେଇଯା। ହୁଁ, ଏମିତି। ଏଇ ଲୋ ବାବା, ଏଇଥର ଏ ବୋଉ ତା ଗୋଡ଼ କାଟି ଆଣିଛନ୍ତି ନା କ'ଣ? ଏଇ ଗୋଟା ଏଟା ଅଧ କିଲୋ ଲେଖା ହେବ ନା?
ହୁଁ।
ଗୋଟା ଅଧ କିଲୋ।
ବଡ଼ ବଡ଼।
ହୁଁ, ବହୁତ ବଡ଼ ବଡ଼। କେତେଟା ଚିଙ୍ଗୁଡ଼ି ସେଇ ଗୋଟେ?
ଗୋଟେ ଖାଇପାରିବନି।
ଗୋଟେ ଖାଇପାରିବେନି ଏକାଥରକର। ଦେଖ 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 ଦେଖ, ପାଖକୁ ଆ। ତା ଗୋଡ଼ ଗୁଡ଼ା ଦେଖ ବାବା। ହେଲୋ ବାବା।
ବାପରେ, ବଡ଼ ବଡ଼। ଏ ହାତ ଗୋଡ଼।
ହେଁ?
ହେଲା, ସରିଗଲା।
ହଁ। ଏଇ। ଏଇ ଲୋ, ସେ ଆମ୍ବୁଡ଼େଇକି ପଳେଇଲାଣି। ତୁ ଏଇଠି ହାମ୍ବୁଡ଼େଇକି ଯିବୁ ନା? ଏଇ ନେ ନା, ଏଇ ନେ ନା। ହେଇ ଖାଇଦେଲା, ଖାଇଦେଲା। ଏଇ
ସବୁ ଜିନିଷ ପାଟିରେ ପୁରେଇ ଦଉଛି।
ହେଇ ହାମ୍ବୁଡ଼େଇଲା। ହେ ମୁଣ୍ଡ କୁଟି ହବ। ଆସ ଖାଇବା। ଆଜି ଆମର ଖିଚୁଡ଼ି ହେଇଛି।
ମୁଁ କୋଉଥିରେ ବସିବି ଲୋ?
ମୁଁ ଏଇଠି ବସିବି।
ନା, ଏଇ
ହୁଁ।
ଥଣ୍ଡା ତୋଳେ।
ଖିଚୁଡ଼ି।
ସେଇଠି ବସି ଦେଖୁନୁ। ଖସି ପଡ଼ିବ, ଖସି ପଡ଼ିବ। ହଁ, ଦେଖ, ହଁ, ଖସି ପଡ଼ିବ।
କାହିଁକି? ହଁ, ଦଉଛି। ଆମର ଖାଇମୁ। ବୋଉ ତାଙ୍କର ଏଠି ବସିକି ଖାଇଲେଣି।
ଲାଗୁଛୁ ଖ ଦେଖିକି।
ବହୁତ ବଢ଼ିଆ ହେଇଛି।
ଭଲ ଲାଗୁନି?
ବହୁତ ବଢ଼ିଆ।
ତୁ ମୁହଁ ସାରା କ'ଣ କରୁ? ମାମା ବସିଛନ୍ତି, ତା ପଛପଟରେ ତା ନାଙ୍ଗୁଡ଼ ଧରିକି ବସିଛନ୍ତି। ଖାଇଦିଅ, ଖାଇଦିଅ। ଏଇ ତଳେ ଯାଇକି କୁଆଡ଼େ ବସିଲୁ?
ତାକୁ ଆଉ ପାଇବୁନି ଆଉ। ଏଇ, କ'ଣ ହଉଛୁ?
ସିଏ ତାର ତା କାମରେ ଲଗି ଯାଇଛି ବ୍ୟସ୍ତ।
ଜାନା ତଳକୁ ଜାନା, ଥଣ୍ଡା ଧରିବ।
ଆ।
ତୁ ଉଠୁ, ଆଗରୁ ଉଠୁ, ସେ ଉଠଉଛି।
ଆ, ଏଇ ଖାଇବା।
ଏଇନେ ଏଇନେ।
ହେ, ପଳେଇ ଆସିବ।
ଆଉ ଏଇ ହଉଛି କଥା। ଆଉ ତମର ତ ଫଳ ଫସଲ କରିକି ଘର ଗୃହସ୍ଥା କରିକି ରହିଲନି, ମୁଁ ତ ଦେଖୁଛି ଗୃହସ୍ଥା କରିକି ରହିଗଲନି। ଆଉ କ'ଣ, ଗାଁ ଅପେକ୍ଷା ତ ଆହୁରି ଏଠି ଭଲ।
ଛାଡ଼, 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 ଛାଡ଼। ଏଇ ତ, ଏଇ ତ।
ଏଇ ତ।
ଦି
କିଏ କି ଆମ ନେନା କାହିଁକି?
ଦିଦି ଫୋନ ଆସିବ ହଠାତ୍।
କାହିଁକି ନେନା?
ଆଉ ଦୁର୍ଗା ପୂଜାକୁ ଆସିତେ ସେଇ ମାମା ଶାଶୁ ଭାବୁଛି କ'ଣ କରିବ।
ଏଇ କି?
ଦିଦି, ଏ ଛୁଆଟା ଚାଲିଥିବ କି କ'ଣ ହେଇଥିବ। ସେ ମାମା ଶାଶୁ କହୁଥିଲା, ମୁଁ ଟିକେ ଯିମି କାଲକାଟା ବୁଲିକି ଆସିବି। ଆଉ ଦୁର୍ଗା ପୂଜା ବେଳକୁ ଯିମି।
ହେଇ। ମାମା ତାଙ୍କର ଏଠି ଶୋଇଲେଣି ଘୋଡ଼େଇ। ମାମା, ଶୀତ ଲାଗୁଛି ନା କ'ଣ?
ଆଉ ଥଣ୍ଡା। ସେ ଦୁର୍ଗା ପୂଜାକୁ ଆସୁ ଆଗେ, ଆସିଲେ ଯଦି ହବ ସେଇ ବାଟେ ବୁଲି ବାଲିକି, ନହେଲେ ସେଠି ରହିକି ଏମିତି ଆସିବୁ ବୁଲି ବାଲିକି।
ଆମର ସନ୍ଧ୍ୟାବେଳେ ପୁରା ଏମିତି କଟିଛି।
ବୈଶାଖ ମାସ।
ହେଇ।
ହଁ, ଆଉ କଣ, ହଁ, ସେଇଥିରେ ଯିବା।
ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଧୋଇକି ମୁଁ ରଖିଦେଇଛି। ତା ଗୋଡ଼କୁ ବି ଧୋଇକି ରଖିଛି। ତା ବସ ଗୁଡ଼ା ଦେଖନ୍ତୁ। ତା ବସ କେମିତି। ତାକୁ ରୋଷେଇ କରିବା। ହାଲକା ଚିନି ପକେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା,